ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଔପଦା ମହାବିଦ୍ୟାଳୟ ପରିସରରେ ସଂସ୍କୃତ ବିଭାଗ ଦ୍ୱାରା ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ସଭାପତିତ୍ୱରେ ସଭାର ସଂଯୋଜକ ତଥା ସଂସ୍କୃତ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଦ୍ୱାରିକନାଥ ଶତପଥୀ ବେଦପାଠ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓମ୍ ହେ ଲୋକସ୍ୟ ପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡ ଦେବୀ ପିତା ପିତା ତ୍ରାହି ତୁମେବଂ ପ୍ରଭୁ, ତ୍ରାହି ତୁମେବଂ ପ୍ରଭୁ। ଓମ୍ ଲୋକସ୍ୟ ପିତା ଜଗଜ୍ଜନ ପିତା।
ସ୍ୱାଗତಂ ସ୍ୱାଗତಂ ଅତିଥି ତୁମକୁ ସ୍ୱାଗତಂ। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ ଛମ୍। ସ୍ୱାଗତಂ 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 ହେ ଅତିଥି ତୁମକୁ ସ୍ୱାଗତಂ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଧନ, ଶୁଭ ଏ ଲଗନ ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ।
ସଭାପତି ଶ୍ରୀଯୁକ୍ତ ସାହୁ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହୋଇ ବିଭାଗର ତଥା ମହାବିଦ୍ୟାଳୟର ଟେକ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ଦାସ ଓ ରାଜନୀତି ବିଭାଗ ମୁଖ୍ୟ ପ୍ରାଧ୍ୟାପକ ହରିହର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସଂସ୍କୃତ ମାର ମାନ ରକ୍ଷା କରି ସୁଚରିତ୍ରବାନ ହେବା ପାଇଁ କହିଥିଲେ।
ମୋ ପାଖରେ ଏମିତି ଅଗାଧ ଜ୍ଞାନ ଅଛି, ମୁଁ ସେଦିନ ବିଶ୍ୱାସ କରୁନଥିଲି ତା ପୂର୍ବରୁ ଯେ ତାଙ୍କ ପାଖରେ ଏମିତି ଅଗାଧ ଜ୍ଞାନ, ଯେ ବାଗ୍ମିତା ତାଙ୍କ ପାଖରେ ଏମିତି ଲୁକାୟିତ ଲୁଚି ହେଇକି ଥିଲା। ସେଥିପାଇଁ ମୁଁ ତାଙ୍କ ନିକଟରେ ଚିର କୃତଜ୍ଞ। ସେ ଆଜି ମୋ ଗହଣରେ ଉପସ୍ଥିତ ଏବଂ ଆଜିର ଏ ସଭାରେ ମୁଖ୍ୟ ଅତିଥି, ସେଥିପାଇଁ ମୁଁ ନିଜକୁ ଧନ୍ୟ ଏବଂ କୃତକୃତ୍ୟ ମଣୁଛି। ସ୍ପେଶାଲ thanks ଦେବି ରିପୋର୍ଟର ମାନଙ୍କ ବିଷୟରେ। ମୋ ନରେନ୍ଦ୍ର ଭାଇକି ଆସିଲା ମାନେ ପ୍ରତିକ୍ରିୟା ଆସିଲା କ'ଣ ନା, ଆମ ଔପଦାରେ କ'ଣ କେହି ନାହାନ୍ତି? ଅଛନ୍ତି, କିନ୍ତୁ ଆମ ସୁଖ ଦୁଃଖର ସାଥୀ କିଏ ଆସୁ ନ ଆସୁ, ମୋ ନରେନ୍ଦ୍ର ଭାଇ ଆସନ୍ତି। ତାଙ୍କ ପାଇଁ ସ୍ପେଶାଲ ଛୋଟିଆ ତାଳି, ବେଶୀ ନୁହେଁ, ଅଳ୍ପ।
ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ସେ ଜନ୍ମଦିବସ ଉପଲକ୍ଷେ ଏଇ ଯେଉଁ ସଭାର ଆୟୋଜନ ହେଉଛି, ଏଇ ଯେଉଁ ମିଟିଂ ଚାଲିଛି, ଅନଲାଇନ୍ ମିଟିଂ ହେଉଛି, ଏଇ ମିଟିଂରେ ଆଭିମୁଖ୍ୟ ଅଛି ପ୍ରତ୍ୟେକ ମହାବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ।
ପ୍ରଥମ ସେମିଷ୍ଟାରରେ ସବୁ ବିଭାଗଠୁ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ମାଧୁରୀ ବେହେରାଙ୍କୁ ମୁଖ୍ୟ ଅତିଥି ଶ୍ରୀମଦ୍ ଭଗବତ ଗୀତା ପାଠ କରି ପୁରସ୍କୃତ କରିଥିଲେ। ଏଥିରେ ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ପ୍ରାଧ୍ୟାପକ, ପ୍ରାଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।